ହାଇ ଗାଇଜ୍, ମୋ ତରଫରୁ ସମସ୍ତଙ୍କୁ ନମସ୍କାର, ଶୁଭ ସକାଳ, ଜୟ ଜଗନ୍ନାଥ। ଯାହାକି ଆପଣମାନଙ୍କୁ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ଯାହାକି ମୋର ବହୁତ ପୁରୁଣା ସାଙ୍ଗ, ତାଙ୍କ ନାଁ ହେଉଛି ଶିଲା। ସପ୍ତମ କ୍ଲାସ୍ରେ ପାଠ ପଢ଼ୁଥିଲୁ ଆମେ, ତ ତାଙ୍କ ନାଁ ହେଉଛି ଶିଲା। ଆଉ ତାଙ୍କର ଯାହାକି ତାଙ୍କ ଘର ବି ସାହାଡ଼ପଦା କି ମାନେ ସେ ସାଙ୍ଗ ବି ସବସ୍କ୍ରାଇବର, କାହିଁକିନା ସବୁବେଳେ ମୋ ଭିଡ଼ିଓ ସିଏ ଦେଖେ ସବୁବେଳେ। ଆଉ ଏବେ ତ ରିସେଣ୍ଟଲି ଗାଁକୁ ଯାଇଥିଲି, ମୋ ସାଙ୍ଗେ ଦେଖା ହେଇଥିଲା, ବହୁତ ଖୁସି ବି ଲାଗିଲା। ତ ଚାଲ, ଆଜି ହେଉଛି ତାଙ୍କ ପୁଅ ମାନେ ଆୟୁଷ ବେଟାର ହାପି ବର୍ଥଡ଼େ। ତ ୱିଶ୍ you happy birthday Ayush ବେଟା। ଯାହାକି ଆଜି ତାଙ୍କ ଜନ୍ମଦିନରେ ଭଗବାନ ତାଙ୍କୁ ସବୁବେଳେ ଭଲରେ ରଖୁ ଆଉ ସେ ଖୁସିରେ ଏମିତି ରହନ୍ତୁ, ତାଙ୍କ ଚଲାପଥ କୁସୁମିତ ହଉ। ଗଡ଼୍ ବ୍ଲେସ୍ you. ଭଗବାନ ସବୁବେଳେ ଏମିତି ଭଲରେ ରଖୁ, ହସ ଖୁସିରେ ରହୁ, ତାଙ୍କ ହସ ଖୁସିରେ ଦିନ କଟୁ। ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କି ସମସ୍ତେ ଆୟୁଷ ବେଟାକୁ ୱିଶ୍ କରନ୍ତୁ ଆଉ ଆଶୀର୍ବାଦ କରନ୍ତୁ କି ସବୁବେଳେ ତା ଲାଇଫ୍ରେ ଏମିତି ହସ ଖୁସିରେ ରହୁ। ସେ ବି ମୋର ପୁଅ ଭଳିଆ, କାହିଁକିନା ସବୁ ପିଲା ତ ଭଗବାନଙ୍କ ସାଙ୍ଗେ ସମାନ। ତ ଚାଲ, ଆଉ ସମସ୍ତେ ଟିକେ ୱିଶ୍ କରିଦିଅନ୍ତୁ, ସେ ସବୁବେଳେ ଏମିତି ହସ ଖୁସିରେ ଆଜି ଜନ୍ମଦିନରେ ବହୁତ ଖୁସିରେ ରହୁ। Bye bye.